Puri chief secretary Odisha, DG Odisha ଏବଂ ପୁରୀ ମହାରାଜ ଶଙ୍କରାଚାର୍ଯ୍ୟ ସବୁ ସେବାୟତ ଏବଂ ମାନେ ଯେଉଁ କମିଟି ହେଇଛି, ଜଷ୍ଟିସ୍ ରଥ ଏବଂ ମେମ୍ବର, ଯେତେ ସହଯୋଗ କରି ଚିଫ୍ ଆଡମିନିଷ୍ଟ୍ରେଟର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସାରା ପୃଥିବୀ ଦେଇ ଦେଇଥିଲା ଯେତେ ମସଜିଦ, ସୁନା ରୂପା ହୀରା କେତେ ଅଛି, ସାରା ବିଶ୍ୱ ଚର୍ଚ୍ଚ ଦେଇ ଦେଇଥିଲା, ସାରା ବିଶ୍ୱ ମନ୍ଦିର ଦେଇ ଦେଇଥିଲା, ବାକି ଥିଲା ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲି ପାରୁନଥିଲା। ଯାହା କାଲି ଖୋଲିଦେଲ, ଦ୍ୱିତୀୟ ରୁମ୍ ଖୋଲିଦେଲ। କପିଳେନ୍ଦ୍ର ଦେବ ଜିତିଲା ପରେ ଦକ୍ଷିଣ ଭାରତ 4ଟା ହାତୀରେ 12ଟା 10ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ଆଣି ରଖିଥିଲେ, ଥୁଆ ହେଇଛି।
ସେ 1978ରେ ଯେଉଁ ଖୋଲା ଯାଇଥିଲା, ତାପରେ ସରକାର ବୁଡ଼ି ଯାଇଥିଲା। ଏବେ ସେ ହବ କି? ଲୋକମାନେ ଗୁଜବ କରୁଛନ୍ତି ମାଳିକାରେ ଲେଖା।
ସିଏ କିଛି ହବନି, ମୋହନ ମାଝୀର ଖାତିର ନାହିଁ। ସିଏ ତା ଭାଗ୍ୟରେ କ'ଣ ସେ ଜାଣିଥିଲା ମୁଖ୍ୟମନ୍ତ୍ରୀ ହବ? ବିଜେପି ଆସିଲା, ଏଠି ମୋ ପୁଅ ଠିଆ ହେଇଥିଲା ଏମ୍ପି, ତାକୁ ହରାଇବା ପାଇଁ ଚାରିଥର ନରେନ୍ଦ୍ର ମୋଦି ଆଇଲେ, ଗଭର୍ଣ୍ଣର ହାଉସ୍ରେ ରହିଲେ, ହାତ ଦେଖେଇଲେ, ନୋଟ ବାଣ୍ଟିଲେ। ଏଠି ହୋମ୍ ମିନିଷ୍ଟର ଆଇଲେ, ନୋଟ ବାଣ୍ଟିଲେ ଶାହ। ଏଠି ଆଇଲେ ଡିଫେନ୍ସ ମିନିଷ୍ଟର ସିଂ, ନୋଟ ବାଣ୍ଟିଲେ। ଏଠି ହେମା ମାଳିନୀ ଆଇଲେ, ଏଇ ଭୁବନେଶ୍ୱର ବାଣ୍ଟିଲେ। ଏବଂ ସେଇ ନୋଟଟା ଏଇଠି ଭୁବନେଶ୍ୱର ଚାରି ଥାକ ହେଲା ଭୋଟ, ଦୁଇ ଥାକ ବିଜେଡ଼ିରେ ଭଲ। ଏଇ ଲାଷ୍ଟ ଏଇ ଯେଉଁ ଘାଣ୍ଟିଲେ, ଏଇଠି ଆସିଗଲା, ହଉ ହେଇଗଲା ନା କି କଥା ଏ, ହଉ ହଉ ହେଇଗଲା ମାନେ ବଢ଼ିଆ ଟୋକା, ସେ ଅନେଷ୍ଟ ଟୋକା।
ରତ୍ନ ଭଣ୍ଡାର ଖୋଲିଲେ ଯୋଉ ସରକାର ଭାଙ୍ଗିଯିବା କଥା, ଏଇଟା ଗୁଜବ।
ସେଗୁଡ଼ାକ ଶସ୍ତା। କିଏ କହୁଛି ଜଗନ୍ନାଥ ଚାହାନ୍ତି ୟା କିଏ ଜଗନ୍ନାଥ ଶୋଇଥାନ୍ତେ ଜଗି ସେଠି, ବଳଭଦ୍ର ଜଗିକି ଶୋଇଥାନ୍ତେ।
ସାପ ଫାପ କିଛି ବାହାରିଲେ?
କି ସାପ? ମୁଁ କହିଥିଲି ଯଦି ସାପ ଭୟ ମୋତେ ଛାଡ଼ିଦେବ, ଯଦି ଠାକୁରଙ୍କ ପାଇଁ ମୋ ଜୀବନ ଯିବ ପରୱା ନାହିଁ।
ଆଜ୍ଞା, ଆଉ ଗୋଟେ କଥା ସାଧାରଣରେ ଚର୍ଚ୍ଚା ହଉଛି, ଯଦି ରତ୍ନ ଭଣ୍ଡାର ଖୋଲିକି ଭିତରେ ଗଣାଗଣି ହବ, ତାହେଲେ ଲୋକ କେମିତି, ଜନସାଧାରଣ କେମିତି ଜାଣିବ? ଲାଇଭ୍ ଦୃଶ୍ୟ କରିବା ଦରକାର।
ସବୁ ଯିବ ଲାଇଟ୍ ସବୁ, ସରକାର ଟିକି ନିକି।
ସେ କହୁଛନ୍ତି ଯିଏ ଦେଖିଲେ ସେ କିଛି ବାହାରେ କହିବେନି କ'ଣ?
ଆରେ ବାହାରେ କହିବେନି, ଆମେ ଛାଡ଼ିଦେବୁ, ତାଙ୍କ ବାଳ ଫାଳ ସବୁ ଛିଣ୍ଡେଇ ଦେବୁ। ଏତିକି ସୁନା, ଏତିକି ହୀରା, ଏତିକି ନୀଳା, ଏତିକି ମୋତି, ଏତିକି ମାଣିକ୍ୟ, ଏତିକି ରୂପା, ଏତିକି ତୁମ୍ବା। ଶୁଣ, କାଲି ଖୋଲା ହେଲା। କପିଳେନ୍ଦ୍ର ଦେବ ଜିତିକି ଯେତେବେଳେ ଆଇଲେ ଦକ୍ଷିଣ ଭାରତ, 4ଟା ହାତୀରେ 10ଟା ଘୋଡ଼ାରେ ଲୋଡ଼ କରି ଆଣିଥିଲେ ସୁନା ରୂପା ହୀରା, ସେଇଠି ଥୁଆ ହେଲା। ସେ ଯେଉଁ ସିନ୍ଧୁକ ଥୁଆ ହେଇଛି ଖୋଲା ହେଇନି, ସେ ଯେଉଁ ଟିଣ ବା ଡ୍ରମ୍ ଥୁଆ ହେଇଛି ଭାଇ, ଏ ନୂଆ ଆମର ତିଆରି ହେଇଛି 6ଟା। ଯେତେବେଳେ ସମୟ ମିଳିବ ସମସ୍ତଙ୍କ ପ୍ରେଜେଣ୍ଟରେ ଡିଜି ରହିବେ, ଏସ୍ପି ରହିବେ, କଲେକ୍ଟର ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ଚେୟାରମ୍ୟାନ୍ କମିଟି ରହିବେ, ମେମ୍ବର ରହିବେ, ସେବାୟତ ପ୍ରତିନିଧି ରହିବେ, ଖୋଲା ହେବ। ଯାହା ଥିବ ପୃଥିବୀ ଇତିହାସରେ ଯେମିତି ଚର୍ଚ୍ଚ ଅନ୍ୟ ଦେଶରେ ରହିଛି, ମସଜିଦ ରହିଛି ଆରବ କଣ୍ଟ୍ରିରେ, ଆମର ସେମିତି ରହିବ। ବଢ଼ିଆ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିବେ ପ୍ରଧାନମନ୍ତ୍ରୀ କହିଥିଲ ଖୋଲିଦେବି, ଖୋଲିଦେଲ।
ଲୋକମାନେ କହୁଛନ୍ତି ଖାଲି ଖୋଲିଦେବେ କହିଥିଲେ ଖୋଲିଦେଲେ, କିନ୍ତୁ କିଛି ଗଣାଗଣି ହେଇପାରିବନି କି?
ସେଗୁଡ଼ା ଯିଏ କହୁଛନ୍ତି ପାଗଳ ହେଇଯାଇଛନ୍ତି।
ଭାଇ।
ଆରେ ଆଉ ଗୋଟେ ଡେଟ୍ ହବ, ଶୁଣ, କାହା କଥା ମୋର ବିଶ୍ୱାସ ଅଛି ଏଥିରେ? ମୋର 100 ଭାଗ ବିଶ୍ୱାସ ହେଉଛି ପୃଥ୍ୱୀରାଜ ଉପରେ। ମୁଁ ଯେଉଁ ଦଳର ହୁଏ, 100 ଭାଗ ହେଉଛି ଆମର ମୁଖ୍ୟମନ୍ତ୍ରୀ ଉପରେ, 100 ଭାଗ ଏ ଜଗନ୍ନାଥଙ୍କ କାମ ଉପରେ। ଏ ଦେଖୁଛ ଟ୍ରମ୍ପ ବାଲା ବଞ୍ଚିଲା କେମିତି ଜାଣିଛ? ଟ୍ରମ୍ପ ଦେଇଥିଲା ଜଗନ୍ନାଥ ମନ୍ଦିର କରିବା ପାଇଁ ପରମିସନ୍ ଆମେରିକାରେ ରଥଯାତ୍ରା। ମୁଁ ଯାଇଥିଲି କାଲିଫର୍ଣ୍ଣିଆ, ଗୋଟେ ପାହାଡ଼ ତଳେ ଜମି ଦେଇଛି। ଏ ଗୁଳିଟା ଯାଉଛି ଏଇଠି, ଏଇଠି ଯାଇଛି।
ପୁରା ସେଇଠି।
ତାକୁ ଜଗନ୍ନାଥ ବଞ୍ଚେଇଛନ୍ତି। ଏବଂ ତାଙ୍କ ଦେଶରେ ସାଥି ସାଥି ଗୁଳି, ଆମ ଭଳିଆ ଧରିକି ନେ 40 ବର୍ଷ ପରେ ଜେଲ୍, ଏ ସେଠେଇ ନାହିଁ।
ସିଲୁ ଭଳିଆ।
ଭାଇ।
ସିଂ।
ଭାଇ, ଯୋଉ ପ୍ରଧାନମନ୍ତ୍ରୀ ନିଜେ ଆସିକି କହିଥିଲେ।